ଶ୍ରୀ ଗୁରୁପାଦୁକା ସ୍ତୋତ୍ରମ୍। ଅନନ୍ତ ସଂସାର ସମୁଦ୍ରତାର ନୌକାୟିତାଭ୍ୟାं ଗୁରୁଭକ୍ତିଦାଭ୍ୟାं ବୈରାଗ୍ୟ ସାମ୍ରାଜ୍ୟଦପୂଜନାଭ୍ୟାं ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାମ୍। ଯାହାଙ୍କ କୌଣସି ଅନ୍ତ ନାହିଁ, ଏହି ସଂସାର ସାଗରରୁ ତାରିବା ପାଇଁ ଯିଏ ନୌକା ସମାନ ଅଟନ୍ତି, ଯିଏ ଗୁରୁଙ୍କ ଭକ୍ତି ପ୍ରଦାନ କରନ୍ତି, ଯାହାଙ୍କ ପୂଜା କରିବା ଦ୍ୱାରା ବୈରାଗ୍ୟ ରୂପୀ ସାମ୍ରାଜ୍ୟ ପ୍ରାପ୍ତ ହୁଏ, ସେହି ଶ୍ରୀ ଗୁରୁଦେବଙ୍କ ପାଦୁକାକୁ ମୁଁ ନମସ୍କାର କରୁଛି। କବିତ୍ୱବାରାଶିରିନିଶାକରାଭ୍ୟାं ଦୁର୍ଭାଗ୍ୟଦାବಂ ବୁଧମାଲିକାଭ୍ୟାं ଦୂରୀକୃତାନମ୍ରବିପତ୍ତିତାଭ୍ୟାं ନମୋ ନମଃ ଶ୍ରୀଗୁରୁପାଦୁକାଭ୍ୟାମ୍। ଅଜ୍ଞାନର ଅନ୍ଧକାରରେ ଯିଏ ପୂର୍ଣ୍ଣଚନ୍ଦ୍ର ସମାନ ଉଜ୍ଜ୍ୱଳ ଅଟନ୍ତି, ଦୁର୍ଭାଗ୍ୟର ଅଗ୍ନି ପାଇଁ ଯିଏ ବର୍ଷାରୂପୀ ମେଘ ସମାନ ଅଟନ୍ତି, ଯିଏ ସମସ୍ତ ବିପତ୍ତି ଗୁଡ଼ିକୁ ଦୂର କରିଦିଅନ୍ତି, ସେହି ଗୁରୁଦେବଙ୍କ ପାଦୁକାକୁ ମୁଁ ନମସ୍କାର କରୁଛି। ନତାୟୟୋ ଶ୍ରୀପତିତାं ସମୀୟୋ କଦାଚିତ୍ ପ୍ୟାସୁ ଦରିଦ୍ରବର୍ୟାः ମୂକାଶ୍ଚ ବାଚସ୍ପତିତାं ହିତାଭ୍ୟାं ନମୋ ନମଃ ଶ୍ରୀଗୁରୁପାଦୁକାଭ୍ୟାମ୍। ଯାହାଙ୍କ ସମ୍ମୁଖରେ ନତମସ୍ତକ ହେଲେ ଶ୍ରୀଙ୍କ ପ୍ରାପ୍ତି ହୁଏ, ଦରିଦ୍ରତାର ପଙ୍କରେ ବୁଡ଼ି ରହିଥିବା ବ୍ୟକ୍ତି ମଧ୍ୟ ସମୃଦ୍ଧ ହୋଇଯାଏ, ଯିଏ ମୂକ ବ୍ୟକ୍ତିକୁ କୁଶଳ ବକ୍ତା କରିଦେଇ ପାରନ୍ତି, ସେହି ଶ୍ରୀ ଗୁରୁଦେବଙ୍କ ପାଦୁକାକୁ ମୁଁ ନମସ୍କାର କରୁଛି। ନାଲିକନିକାଶପଦାହ୍ୱତାଭ୍ୟାं ନାନାବିମୋହାଦିନିବାରିକାଭ୍ୟାं ନମଜ୍ଜନାଭୀଷ୍ଟତତିପ୍ରଦାଭ୍ୟାं ନମୋ ନମଃ ଶ୍ରୀଗୁରୁପାଦୁକାଭ୍ୟାମ୍। ଶ୍ରୀ ଗୁରୁଦେବଙ୍କ ଆକର୍ଷକ ଚରଣ କମଳ ଏହି ସଂସାରରେ ଉତ୍ପନ୍ନ ହେଉଥିବା ମୋହ ଓ ଲୋଭର ନାଶ କରନ୍ତି। ଯେଉଁ ବ୍ୟକ୍ତି ଏହି ଚରଣ ତଳେ ନତମସ୍ତକ ହୁଅନ୍ତି, ତାହାଙ୍କ ସମସ୍ତ ମନୋକାମନା ପୂର୍ଣ୍ଣ ହୁଏ। ସେହି ଗୁରୁଦେବଙ୍କ ପାଦୁକାକୁ ମୁଁ ନମସ୍କାର କରୁଛି।
ନୃପାଲିମୌଲି ବ୍ରଜରତ୍ନକାନ୍ତି ସରିଦ୍ବିରାଜଝସକନ୍ୟକାଭ୍ୟାं ନୃପତ୍ପଦାଭ୍ୟାं ନତଲୋକପଙ୍କ୍ତେ ନମୋ ନମଃ ଶ୍ରୀଗୁରୁପାଦୁକାଭ୍ୟାମ୍।
ଗୋଟିଏ ରାଜାର ମୁକୁଟର ମଣି ପରି ଯାହାଙ୍କର ଉଜ୍ଜ୍ୱଳତା ହୋଇଥାଏ, ମଗରମାନଙ୍କ ଦ୍ୱାରା ପରିପୂର୍ଣ୍ଣ ନଦୀ ପାଖରେ ମନୋଭାବନା କନ୍ୟା ପରି ଯିଏ ଉପସ୍ଥିତ ଥାଆନ୍ତି, ଯିଏ ତାଙ୍କ ସମ୍ମୁଖରେ ନତମସ୍ତକ ବ୍ୟକ୍ତିଙ୍କୁ ନୃପତ୍ୱ ପ୍ରଦାନ କରନ୍ତି, ସେହି ଗୁରୁଦେବଙ୍କ ପାଦୁକା ଦ୍ୱୟକୁ ମୁଁ ନମସ୍କାର କରୁଛି।
ପାପାନ୍ଧକାରାର୍କପରମ୍ପରାଭ୍ୟାं ତାପତ୍ରୟାହୀନ୍ଦ୍ରଖଗେଶ୍ୱରାଭ୍ୟାं ଜାଡ୍ୟାବ୍ଧିସଂଶୋଷଣବାଡ଼ବାଭ୍ୟାं ନମୋ ନମଃ ଶ୍ରୀଗୁରୁପାଦୁକାଭ୍ୟାମ୍।
ଯିଏ ପାପର ଅସୀମ ଅନ୍ଧକାରକୁ ନଷ୍ଟକାରୀ ସୂର୍ଯ୍ୟ ସମାନ ଅଟନ୍ତି, ଯିଏ ସଂସାରର ତିନି ତାପ ରୂପୀ ସର୍ପମାନଙ୍କୁ ନଷ୍ଟକାରୀ ପକ୍ଷୀରାଜ ଗରୁଡ଼ ସମାନ ଅଟନ୍ତି, ଯିଏ ଅଜ୍ଞାନ ରୂପୀ ମହାସାଗରକୁ ଶୋଷଣକାରୀ ଅଗ୍ନିରୂପ ଅଟନ୍ତି, ସେହି ଶ୍ରୀ ଗୁରୁଦେବଙ୍କ ପାଦୁକାକୁ ମୁଁ ନମସ୍କାର କରୁଛି।
ସମାଧିଷଟ୍କପ୍ରଦବୈଭବାଭ୍ୟାं ସମାଧିଦାନବ୍ରତଦୀକ୍ଷିତାଭ୍ୟାं ରମାଧବାଙ୍ଘ୍ରିସ୍ଥିରଭକ୍ତିଦାଭ୍ୟାं ନମୋ ନମଃ ଶ୍ରୀଗୁରୁପାଦୁକାଭ୍ୟାମ୍।
ଯିଏ ମନର ନିୟନ୍ତ୍ରଣରୁ ପ୍ରାପ୍ତ ହେଉଥିବା ଛଅ ପ୍ରକାରର ବୈଭବକୁ ପ୍ରଦାନ କରନ୍ତି, ଯାହାଙ୍କ କୃପାରୁ ଦୀକ୍ଷିତ ଶିଷ୍ୟ ସମାଧିବ୍ରତର ମାର୍ଗ ଆଡ଼କୁ ଅଗ୍ରସର ହୁଅନ୍ତି, ଯିଏ ମୋକ୍ଷର ମାର୍ଗ ଦେଖାନ୍ତି ଏବଂ ଭକ୍ତିରସ ପ୍ରଦାନ କରନ୍ତି, ସେହି ଗୁରୁଦେବଙ୍କ ପାଦୁକାକୁ ମୁଁ ନମସ୍କାର କରୁଛି।
ସ୍ୱାର୍ଚପରାଣାମଖିଲେଷ୍ଟଦାଭ୍ୟାं ସ୍ୱାହା ସହାୟାକ୍ଷଧୁରं ଧରାଭ୍ୟାं ସ୍ୱାନ୍ତାଚ ଭାବପ୍ରଦପୂଜନାଭ୍ୟାं ନମୋ ନମଃ ଶ୍ରୀଗୁରୁପାଦୁକାଭ୍ୟାମ୍।
ଯେଉଁ ପୁଣ୍ୟାତ୍ମା ଲୋକ ନିଜକୁ ଅନ୍ୟର ସହାୟତା ନିମନ୍ତେ ଅର୍ପଣ କରିଦିଅନ୍ତି, ଗୁରୁଦେବ ସେମାନଙ୍କର ସମସ୍ତ ଇଚ୍ଛା ପୂରଣ କରନ୍ତି। ଶ୍ରଦ୍ଧା ଓ ସଚ୍ଚିତ ହୋଇ ପୂଜା କରିବା ଦ୍ୱାରା ମନକୁ ସ୍ୱଚ୍ଛନ୍ଦ କରିଦିଅନ୍ତି। ସେହି ଗୁରୁଦେବଙ୍କ ଚରଣ ପାଦୁକାକୁ ମୁଁ ନମସ୍କାର କରୁଛି।
କାମାଦିସର୍ପବ୍ରଜଗାରୁଡ଼ାଭ୍ୟାं ବିବେକବୈରାଗ୍ୟନିଧିପ୍ରଦାଭ୍ୟାं ବୋଧପ୍ରଦାଭ୍ୟାं ଦ୍ରୁତମୋକ୍ଷଦାଭ୍ୟାं ନମୋ ନମଃ ଶ୍ରୀଗୁରୁପାଦୁକାଭ୍ୟାମ୍। ନମୋ ନମଃ ଶ୍ରୀଗୁରୁପାଦୁକାଭ୍ୟାं। ନମୋ ନମଃ ଶ୍ରୀଗୁରୁପାଦୁକାଭ୍ୟାମ୍।
କାମ ଆଦି ଦୁର୍ଗୁଣ ରୂପୀ ସର୍ପମାନଙ୍କ ପାଇଁ ଗୁରୁଦେବ ଗରୁଡ଼ ସମାନ ଅଟନ୍ତି। ଗୁରୁଦେବ ବିବେକ ଓ ବୈରାଗ୍ୟ ରୂପୀ ନିଧି ପ୍ରଦାନ କରନ୍ତି ଏବଂ ଅତିଶୀଘ୍ର ମୋକ୍ଷ ପ୍ରଦାନ କରନ୍ତି। ଶ୍ରୀ ଗୁରୁଦେବଙ୍କ ଏହି ଚରଣ ପାଦୁକାକୁ ମୁଁ ନମସ୍କାର କରୁଛି।